ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ସହଜରେ ଖାର୍ଗ ଦ୍ୱୀପକୁ ଆମେରିକା ଦଖଲ କରିବ ବୋଲି କହିଲେ ଟ୍ରମ୍ପ। ହରମୁଜରେ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି ବୋଲି ବି କହିଲେ। ସେପଟେ ହରମୁଜ ପ୍ରଣାଳୀକୁ ମୁକ୍ତ ପାଇଁ ମରାଇନ୍ କମାଣ୍ଡୋ ମୁତୟନ। ପିଡିଏସ୍ରେ କିରୋସିନ ବଣ୍ଟନକୁ ଅନୁମତି। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି। ବଣ୍ଟନ ସ୍ଥାନ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ପେଟ୍ରୋଲ ପମ୍ପଗୁଡ଼ିକରେ କିରୋସିନ ଗଚ୍ଛିତ ରଖିବାକୁ ଅନୁମତି। ଏପଟେ ଯୁଦ୍ଧ ସ୍ଥିତି ମଧ୍ୟରେ ଏଲ୍ପିଜି ଜାହାଜ ଧରି ଭାରତ ଫେରୁଛନ୍ତି ଓଡ଼ିଆ ମରାଇନ୍ ଅଫିସର। ଦେଶର ବିଭିନ୍ନ ହାଇକୋର୍ଟକୁ ଧମକପୂର୍ଣ୍ଣ ମେଲ୍ ଆସୁଥିବା ଘଟଣାର ପର୍ଦ୍ଦାଫାଶ। ମେସେଜ ପଠାଉଥିବା ଅଭିଯୋଗରେ ଜଣେ ଗିରଫ। କର୍ଣ୍ଣାଟକର ମହୀଶୂରରୁ ଶ୍ରୀନିବାସ ଆଲଭିସ୍ ନାମକ ବ୍ୟକ୍ତିଙ୍କୁ ଧରିଲା ଦିଲ୍ଲୀ ପୋଲିସ। 1000ରୁ ଅଧିକ ମିଥ୍ୟା ମେସେଜ ପଠାଇବା ଅଭିଯୋଗରେ ଗିରଫ। ରାଜ୍ୟରେ କାଳବୈଶାଖୀ ତାଣ୍ଡବ ଜାରି। ଆସନ୍ତା 2 ତାରିଖ ଯାଏଁ ରହିବ ଏଭଳି ପାଗ। ଝଡ଼ ବର୍ଷା ନେଇ ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ।